ଶୁଭ ସକାଳ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ଟାଇମ୍ ହେଇଛି 6ଟା। 6ଟାରେ ମୁଁ ଉଠି ସାରିଛି। ତ ଆଜି ହେଉଛି ଧନୁ ସଂକ୍ରାନ୍ତି। ଭାବୁଥିଲି ଟିକେ ମନ୍ଦିର ଯିବି ବୋଲି। ତ ଏବେ ତ 6ଟା ହେଇଛି, ମୁଁ ଯାଉଛି। ଏବେ ଉଠିଲି, ଯାଉଛି ଘର ଦ୍ୱାର ଟିକେ ଓଳାଓଳି କରିଦେଇକି କାମ ସବୁ ସାରିଦିଏ, ତାପରେ ଯାଇପାରୁଛି କି ନାହିଁ ଦେଖିବା। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ଫାଷ୍ଟ ଲାଷ୍ଟ ଯାଇ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦିଅନ୍ତୁ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ମୋ ପୁଅ ବର୍ତ୍ତମାନ ଶୋଇଛି, ଉଠିନି। 6ଟା ବାଜିଲାଣି, କୋଚିଂ ଯିବ। ବାବାରେ, ଉଠୁନୁ, କୋଚିଂ ଯିବୁନୁ ବାବା?
ନା।
ଆଉ?
ସ୍କୁଲ ଅଛି।
ସ୍କୁଲ ଯିବୁ ଆଜି? ଆଁ, କେତେଟା ବେଳେ ଯିବୁ?
7ଟାରୁ 8ଟା।
ଆଉ ତୁ ଉଠୁ, ଉଠୁ, ଜଲ୍ଦି ଉଠୁ, ରେଡ଼ି ହେଇଯା। ହେଲା, ମୁଁ ଯାଉଛି ଗାଧେଇବାକୁ। ହୁଁ, କ'ଣ ସ୍କୁଲରେ ଆଜି ଖେଳ ଅଛି କି? ଆଁ, ହଁ, ହଉ। ଆଜି ଯିବୁନୁ ତାହେଲେ? କୋଚିଂ ଯିବୁନୁ? ଆଉ ମନ୍ଦିର ଯିବୁ? ମନ୍ଦିର ଯିବୁ?
କାହିଁକି?
ନା, ମୁଁ କହିଲି ଯିବୁ, କ'ଣ କରିବୁ? ବାପା ଯିବେ ଏଠି ଗାଡ଼ି ପୂଜା କରିବାକୁ।
ମୁଁ ଯିବି ଆଉ।
ଯିବୁ? ଆଉ ସ୍କୁଲ ଯିବୁ ପରା?
ନା, ଥାଉ।
କ'ଣ ଥାଉ? ଖେଳିବୁନୁ?
ହଁ।
ହଁ, ହଉ, ମୁଁ ଯାଉଛି ଗାଧେଇ ଆସେ, ହେଲା? ତୁ ଜଲ୍ଦି ଉଠିକି ରେଡ଼ି ହ।
7ଟା ବାଜିବ।
ହୁଁ, ବାପା ଗାଡ଼ି ପୂଜା କରିବେନି? କ'ଣ କହୁଛୁ ବା?
କୋଉ ଗାଡ଼ି?
ଆମ ଗାଡ଼ି ପୂଜା ହେବନି?
କୋଉ ଗାଡ଼ି ମନ?
କାର ବା?
ମୁଁ ଯିବି।
ନା, ତୁ ଯା, ସ୍କୁଲ ଯା।
ନା।
ଆଉ ଖେଳିବୁନୁ?
ଆଉ ସେ ଖେଳି ନ ଖେଳି।
ମୁଁ ଏବେ ଗାଧେଇକି ଆସିକି ରେଡ଼ି ହେଇଗଲିଣି ମନ୍ଦିର ଯିବା ପାଇଁ। ତ ସାର୍ ପଳେଇଲେଣି, ଗାଡ଼ି ଧୋଇକିରି ଗାଡ଼ି ଷ୍ଟାର୍ଟ କଲେଣି। ପୁଅ ବି ଯାଇଛି ଆଉ ମୁଁ ଯାଉଛି। ଏବେ ଟାଇମ୍ ହେଲାଣି 8:15। 8:15 ହେଲାଣି ଟାଇମ୍। ମୁଁ ଏବେ ଯାଉଛି, ଦେଖିବା କ'ଣ ହେଉଛି, ଚାଲନ୍ତୁ।
ଆମେ ଏବେ ଆସି ମନ୍ଦିରରେ ପହଞ୍ଚି ସାରିଛୁ। ଚାଲନ୍ତୁ ଦର୍ଶନ କରିଦେଇକି ଆସିବା ଠାକୁରଙ୍କୁ, ତାପରେ କଥା ହେବା। ଆମେ ଏବେ ଦର୍ଶନ ସାରିକି ଫେରିଲୁଣି। ବାହାରେ ଗାଡ଼ି ଥୁଆ ହେଇଥିଲା, ପୂଜା ସରିଲାଣି ବୋଧେ। ମୁଁ ସିଆଡ଼େ ଠାକୁର ଦର୍ଶନ କରିବା ଭିତରେ ସାର୍ ଏପଟେ ବ୍ରାହ୍ମଣକୁ ଆଣିକି ଗାଡ଼ି ପୂଜା କରିଦେଇଛନ୍ତି। ଆଉ ଆମେ ଆସି ଗାଡ଼ି ପାଖରେ ପହଞ୍ଚି ସାରିଲୁଣି।
ଗାଡ଼ି ପୂଜା ସରିଲେଣି।
ଦେଖନ୍ତୁ, ଏଇଠି ଅଛନ୍ତି ମା ବାସୁଳେଇ। ଯାଇକି ଏଇଠି ମୁଣ୍ଡିଆ ମାରିକି ଆସି ସାରିଲୁଣି। ଏବେ ଆମେ ଘରକୁ ବାହାରୁଛୁ ଯିବା ପାଇଁ। ଚାଲନ୍ତୁ ଦେଖିବା।
ତମ ବୋଉ ଗାଡ଼ି ଗଲା, ସେ କେମିତି ଗଲା ଜାଣିଲ କି?
ଏଇଟା ଖୋଲ, ଏଇଟା ଖୋଲ।
ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ହେଉଛି ଧନୁ ସଂକ୍ରାନ୍ତି। ଧନୁ ସଂକ୍ରାନ୍ତିରେ ମୋ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ଆଜି ଧନୁ ସଂକ୍ରାନ୍ତିରେ ମୁଁ ଯାଇଥିଲି ମନ୍ଦିର, ନାଟେଶ୍ୱର ମନ୍ଦିର ଯାଇଥିଲି, ଶିବ ମନ୍ଦିର। ତ ସେଠି ଦର୍ଶନ ସାରିକି ଆଜି ନାଟେଶ୍ୱର ଶିବ ମନ୍ଦିର ଯାଇଥିଲି। ତ ସେଇଠି ଠାକୁରଙ୍କୁ ଦର୍ଶନ କଲି। ଆଉ ଧନୁ ସଂକ୍ରାନ୍ତିରେ ଧନୁ ମୁଆଁ କିଣିକି ଭୋଗ କଲି ଠାକୁରଙ୍କ ପାଖରେ। ତ ଘରକୁ ବି ମୁଆଁ ନେଇକି ଆସିଥିଲି। ଠାକୁରଙ୍କ ପାଖରେ ଲାଗେ ନା, ଭୋଗ ଲାଗେ ବାରିଆଡ଼େ, ବଡ଼ ବଡ଼ୁଆ ପାଖରେ ଦିଆହୁଏ। ତ ଭୋଗ ମୁଆଁ ନେଇକି ଆସିଥିଲି। ଆଉ 8ଟା 15ରେ ଯାଇଥିଲି, କିନ୍ତୁ 9ଟାରେ ଆସିକିରି ଘରେ ପହଞ୍ଚିଲି। ତ ସାର୍ ତରତର ହେଲେ ଅଫିସ୍ ଯିବାକୁ। ତ ତରତର ହେଇକି ମୁଁ ତାଙ୍କ ପାଇଁ ରୋଷେଇ କରିଦେଲି, ଅରୁଆ ଭାତ ଆଉ ସାଧା ଡାଲି। ମାନେ ତରତରରେ କରିଛି, ସେ ଖାଲି କାଲୁବାଲୁ ହେଲେ ଯିବେ ବୋଲି ମୁଁ ଅରୁଆ ଭାତ କରିଦେଇଥିଲି। ତ କୋବି ଭାଜିକି ତାଙ୍କୁ ଦେଇଦେଲି ଖାଇବା ପାଇଁ, କ୍ଷୀର ପକାଇକି ଦେଇଦେଲି। ତାପରେ ସେ ଖାଇବା ଭିତରେ ମୁଁ ଡାଲି ଛୁଙ୍କ କରିଦେଲି, ତାକୁ ଦେଇଦେଲି। ସେ ଖାଇ ଦେଇକିରି ବାସ୍ ଅଫିସ୍ ପଳେଇଲେ। ତାପରେ ମୁଁ ଡାଲମା କଲି ଆଉ କୋବି ବଡ଼ି କଷା ଟିକେ କଲି ଆଉ କ୍ଷୀର ଥିଲା ବସେଇଲି। ତାପରେ ଏବେ ମୁଁ ରୋଷେଇ ସାରିକିରି ଆସୁଛି। 12ଟା ହେଲାଣି ଟାଇମ୍, ଏବେ 12ଟା 20 ହେଲାଣି। ରୋଷେଇ ସାରିକି ମୁଁ ଭାବିଲି ଟିକେ ଭିଡ଼ିଓ କରିଦେବି। ଆସିଲା ପରେ ମୁଁ ଭିଡ଼ିଓ କିଛି କରିନଥିଲି ଆଉ ରୋଷେଇ ସାରିକି ଆସିଲି। ତାପରେ ଚାଲନ୍ତୁ ଦେଖିବା ମୁଁ କ'ଣ କ'ଣ କରିଛି, ଚାଲନ୍ତୁ ଦେଖିବା। ଆମର ଏଇଠି ଡାଲମା ହେଇସାରିଛି ଆଉ ଏଇଠି କୋବି କଷା ହେଇସାରିଛି ଆଉ ଏଠି କ୍ଷୀର ବସେଇ ଦେଇଛି, ଅରୁଆ ଭାତ ହେଇସାରିଛି। ଆଉ ମୁଁ ଏବେ ରୋଷେଇ ସାରିକି ଭିଡ଼ିଓ କରୁଛି। ତ ମୁଁ ଏବେ ସାଙ୍ଗେ ସାଙ୍ଗେ ରୋଷେଇ ସାରିକି ଆସିଲି, ତ ଖାଇନି ଏଯାଏ। 12:30 ହେଲାଣି, ଖାଇନି। ଆଉ ପିଲାମାନେ ଯାଇଛନ୍ତି ପଢ଼ିବା ପାଇଁ, ଆସିଲେ ଆମେ ସମସ୍ତେ ମିଶିକି ଖାଇବୁ। ତ ଖାଇନି ମୁଁ, ଖାଲି ରୋଷେଇ ସାରି ଦେଇକିରି ବସିଛି, ପିଲାମାନଙ୍କୁ ଅପେକ୍ଷା କରିଛି, ଆସିଲେ ଆମେ ସମସ୍ତେ ମିଶିକି ଖାଇବୁ। ପୁଅ ଏବେ ସ୍କୁଲରୁ ଆସିଲାଣି, ଗୋଟେ ହେଲାଣି। ଗୋଟେରେ ସେ ପଳେଇ ଆସିଲା। ତାର ଖେଳ ଥିଲା। ତ ସକାଳେ ଆମେ ମନ୍ଦିର ଗଲୁ, ସେ ମନା କରୁଥିଲା ଯିବ ବୋଲି, ଯିବନି ବୋଲି କହୁଥିଲା, ପୁଣି ବାହାରିକି ଗଲା ଆମ ସାଙ୍ଗରେ। ତ ଆସିଲା ବେଳକୁ ସେଠି ସ୍କୁଲ ପାଖରେ ରହିଗଲା, ମାନେ ସ୍କୁଲ ଡ୍ରେସ୍ ଉପରେ ସେ ଅଲଗା ଡ୍ରେସ୍ ପିନ୍ଧିକି ସେ ମନ୍ଦିର ଯାଇଥିଲା। ସେଇଠୁ ଆସିଲା ବେଳେ ସ୍କୁଲ ପାଖରେ ଅଲଗା ଡ୍ରେସ୍ଟା ବଦଳିକି ଆମକୁ ଦେଇଦେଲା। ତାପରେ ସ୍କୁଲ ଡ୍ରେସ୍ ପିନ୍ଧିକି ସ୍କୁଲ ଗଲା। ତାର ଖେଳ ହେଉଛି, ତ ସେ ଗଲା ସ୍କୁଲକୁ। ମୁଁ ଘରକୁ ଆସିଲି। ଘରକୁ ଆସି ରୋଷେଇବାସ କଲି, ସାର୍ ଖାଇକି ଗଲେ। ତାପରେ ଆମ ପାଇଁ ରୋଷେଇ କଲି। ଆଉ ରୋଷେଇ କରି ମୁଁ ଖାଇନଥିଲି, ଆମ ପିଲା ଆସିଲେ ଖାଇବୁ ବୋଲି। ତ ଝିଅ ଆସିନି, ପୁଅ ଆସି ପହଞ୍ଚିଗଲାଣି, ତ ଖାଇଲାନି ସେ, ଆଉ ମୁଁ ଏକା ଖାଇଦେଲି। ଆଉ ଯାଉଛି ଟିକେ ଶୋଇପଡ଼ିବି, ଗୋଟେ ହେଲାଣି, ଯାଉଛି ଟିକେ ଶୋଇପଡ଼ିବି। ନିଦ ବି ଲାଗୁଛି, କାହିଁକିନା କାଲି ଟିକେ ଡେରିରେ ଶୋଇଲି ଗୋଟେରେ, କାହିଁକିନା ଦିନରେ ମୁଁ ଭିଡ଼ିଓ ଏଡ଼ିଟିଂ କରିପାରୁନି କି ଅପଲୋଡ଼ କରିପାରୁନି। ତ ପୁଅ ନେଇଯାଉଛି ଫୋନ୍, ଝିଅ ନେଇଯାଉଛି ଫୋନ୍, ମୁଁ କିଛି ଏଡ଼ିଟିଂ କରିପାରୁନି, କିଛି କରିପାରୁନି। ତ ଯେତେବେଳେ ବି ସେ ଦେଖିକି ଦେଉଛନ୍ତି, ସେତେବେଳେ ମୁଁ ଚାର୍ଜରେ ବସାଉଛି। ଚାର୍ଜ ହେଲା ବେଳକୁ ମୋର ମୋ କାମରେ ଲାଗିଯାଉଛି। ତ ତେଣୁ ମୋତେ ଟାଇମ୍ ହେଉନି ଭିଡ଼ିଓ ଏଡ଼ିଟିଂ କରିବା ପାଇଁ। ତେଣୁ ରାତି ସାରା ମୁଁ ଭିଡ଼ିଓ ଏଡ଼ିଟିଂ କରି ଅପଲୋଡ଼ କରୁଛି। ତ ଗୋଟେ ରାତିରେ ମୁଁ ଖାଲି ଶୋଇଥିଲି, ମୋତେ ନିଦ ବି ଲାଗିଲାଣି ବହୁତ ଜୋରେ। ଯାଉଛି ଶୋଇପଡ଼େ, ଉଠିଲେ ଭିଡ଼ିଓ କଣ୍ଟିନ୍ୟୁ କରିବି, ଦେଖିବା। ଏବେ 1:45 ହେଲାଣି। ତ ସାର୍ ଗୋଟେ କଲର୍ କ'ଣ ଅର୍ଡ଼ର କରିଥିଲେ କାର୍ ପାଇଁ। ତ ସେ ଆସିକି ଡେଲିଭରି ବୟ ଆସି ପହଞ୍ଚିଗଲେଣି, ଦୁଆରେ ଅଛନ୍ତି। ତ କ'ଣ ଆଣିଛନ୍ତି କ'ଣ ନାହିଁ, ମୁଁ ଯାଉଛି ଆଣେ, ଦେଖିବା କ'ଣ ଅଛି ତା ଭିତରେ, କ'ଣ ଆଣିଛନ୍ତି। କ'ଣ ହେଇଛି ଆସିଛି?
ଖାଇବାକୁ ମୁଁ।
ଲଳିତ, ସେ କ'ଣ ଯେଉଁ ଡାଡ଼ି ଅର୍ଡ଼ର କରିଥିଲା ଆସିଯିବ? ସେ ଆସିନି କି?
ଡାଡିଙ୍କୁ ଫୋନ କରାଯାଇଥିଲା କି ଫୋନ?
ଡାଡ଼ି ଏଇନା ମୋତେ ଫୋନ୍ କରି କହିଲେ, କହିଲେ ରଖିଦେଇଥିବୁ ତ। ମୁଁ କହିଲି ଫୋନ୍ କରିକି ମୋତେ କହିବ, ଦୁଆରକୁ ଆସିଲେ ମୋତେ କହିବ, ମୁଁ ଯାଇକି ଆଣିବି।
କାଇଁ ଆସିନି?
କ'ଣ ଅର୍ଡ଼ର କରିଥିଲେ?
ସେ କାର୍ ପାଇଁ ଗୋଟେ କଲର୍ କ'ଣ ଅର୍ଡ଼ର କରିଥିଲା। ଆସିବ ବୋଧେ। ଡେଲିଭରି ବୟ ଏଇନା ଦେଇକିରି ଗଲେ ୟାକୁ। ତ ୟା ଭିତରେ କ'ଣ ଅଛି ମୁଁ ବି ଜାଣିନି, କ'ଣ ଅର୍ଡ଼ର କରିଥିଲି ମୁଁ ବି ଜାଣିନି। ଏବେ ମୋତେ ସାର୍ ଫୋନ୍ କରି କହିଲେ କି ଗୋଟେ ଅର୍ଡ଼ର ଆସି ପହଞ୍ଚିଛି ରିସିଭ୍ କରିବା ପାଇଁ। ତ ମୁଁ ଆଣିଛି, ଯାଇ ରିସିଭ୍ କରିଦେଇଛି। ତ କ'ଣ ଅଛି ୟା ଭିତରେ ମୁଁ ଜାଣିନି। ସାର୍ କହୁଥିଲେ ଖାଲି କ'ଣ କଲର୍ ଅଛି କାର୍ ପାଇଁ। ତ ଦେଖିବା କ'ଣ କଲର୍ କ'ଣ ଦେଖିବା। ମୁଁ ଦେଖିଲୁ ଏଇ କଲର୍ଟା। ଓହୋ।
ଏଇଟା କେତେବେଳେ ଆସିଲା?
ଏଇନା ସାଙ୍ଗେ ସାଙ୍ଗେ ଆସିଲା।
ଚାଲିଲା।
ଏଇ ଡେଲିଭରି ବୟ ଏଇନା ଦେଇକିରି ଗଲା। ଓହୋ, ଏଇଟା।
ଆସିଛି। ଗାଡ଼ି ମାରିଲେ।
ଗାଡ଼ିର ସ୍ପ୍ରେ ଗୋଟେ, କଲର୍ ସ୍ପ୍ରେ, ଯେଉଁଠି ଗାଡ଼ିରେ ସବୁ ଖଣ୍ଡିଆ ଖଣ୍ଡିଆ ଥାଏ, ରାଞ୍ଚୁଡ଼ା ରାଞ୍ଚୁଡ଼ି ହେଇଥାଏ, ତ ସେଇଠି ସ୍ପ୍ରେ ହୁଏ ଏଇଟା। ସେଟା ଆସି ପହଞ୍ଚିଛି। ପୁଅ ସାଙ୍ଗେ ସାଙ୍ଗେ ନେଇକି ପଳେଇଲାଣି ଗାଡ଼ିରେ ଲଗେଇବା ପାଇଁ। ନେଲାନି ତାର ଏଇଟା ଖୋଳଟା ନେଇଗଲାଣି, ଛାଡ଼ି ଦେଇକିରି ଗଲା।
ଯିଏ ବଳା ପଡ଼ିବ ଏଇଟା ତାର।
ଦେଖି, ସବୁ ଉଠେଇଦେଲା, ସବୁ ଫୁଟେଇଦେଲା, ସବୁ ଉଠେଇଦେଲା, ସବୁ ଉଠେଇଦେଲା। ଏବେ ଚିରିଦେଲା ପୁଣି ଲାଷ୍ଟକୁ। ଗୋଟିଏ ଗୋଟିଏ ଫୁଟା।
ଦେଖ ଟିକେ, ଶୀତ ଲାଗେ, ଶୀତ ଲାଗେ, ଏତେ ନାହିଁ।
ହେଇଥିଲା, ହେଇଥିଲା, ହେଇଥିଲା। ଅଛି ନା ଫୁଟା ଫୁଟା ସେଇଠି?